ଚାନ୍ଦିପୁରରେ ବୋଟ୍ ମାଲିକ ବିଜୟ କୁମାର ପ୍ରଧାନଙ୍କୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 8 ଜଣ ଗିରଫ। ସେମାନଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ, ଗୁଳି, ଖଣ୍ଡା ଓ ଗାଡ଼ି ବି ଜବତ କରିଛି ପୋଲିସ। ଅନ୍ୟ ଫେରାରଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ବିଦ୍ୟୁତ୍ ତାର ଟାଣିବା ଘଟଣାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର। ବିଜୁଳି ସଂଯୋଗକୁ ନେଇ ବାଲେଶ୍ୱର ସଦର ଥାନା ଅନ୍ତର୍ଗତ କେଶପୁର ଗାଁରେ ଜାନୁଆରୀ 19 ତାରିଖ ଦିନ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା। ଏହି ଘଟଣାରେ ବୋଟ୍ ମାଲିକ ବିଜୟ କୁମାର ପ୍ରଧାନ ଗାଁରେ ଆତଙ୍କ ଖେଳାଇଥିବା ଯୁବକଙ୍କ ବିରୋଧରେ ଥାନାକୁ ଯିବା ସହ ଗୋଟିଏ ଗୋଷ୍ଠୀକୁ ସମର୍ଥନ କରୁଥିଲେ। ଆଉ ଏହି ଘଟଣାକୁ କେନ୍ଦ୍ର କରି ଅପରାଧୀମାନେ ବିଜୟଙ୍କୁ ଗତ 15 ତାରିଖରେ ନାଉପାଳଗଡ଼ି ନିକଟରେ ଅତର୍କିତ ଆକ୍ରମଣ ପରେ ଗୁଳି କରିଥିଲେ।
ସେତେବେଳେ ଗୋଟେ ତାର, ଇଲେକ୍ଟ୍ରିକ୍ ତାର ଟଣାକୁ ନେଇକି କିଛି ଲୋକ ବନ୍ଧୁକ ଦେଖେଇଥିଲେ। ତ ସେଇ ଘଟଣାକୁ ନେଇକି ଯେଉଁମାନଙ୍କ ନାଁରେ କେସ୍ ହେଇଥିଲା, ଆଉ ଯିଏ ମୃତ ବ୍ୟକ୍ତି ତାଙ୍କର ସମ୍ପର୍କୀୟ, ସିଏ ସେଇ କେସ୍ର ଅଭିଯୁକ୍ତ, କମ୍ପ୍ଲେନାଣ୍ଟ ଥିଲେ। ତ ସେଇ ରାଗ ରଖିକି ଏମାନେ ହତ୍ୟାକାଣ୍ଡ କରିଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତଥାପି ଆଉ ବାକି ଅଭିଯୁକ୍ତମାନେ ଧରାପଡ଼ିଲେ ଜଣାପଡ଼ିବ ଆଉ ପ୍ରକୃତ ରହସ୍ୟ। ବର୍ତ୍ତମାନ ପର୍ଯ୍ୟନ୍ତ 8 ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କ ଭିତରେ ଯେଉଁମାନେ ଆଟାକ୍ କରିଛନ୍ତି ସେମାନେ ବି ଅଛନ୍ତି, ଯେଉଁମାନେ ଏସ୍କେପ୍ କରିବାକୁ ଚେଷ୍ଟା କରିଛନ୍ତି ସେମାନେ ବି ଅଛନ୍ତି, ଆଉ ଯେଉଁମାନେ ସେଲ୍ଟର ଦେଇଛନ୍ତି ସେମାନେ ବି ଅଛନ୍ତି।